ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତେ ଚାହିଁ ବସିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର କେବେ ଆସିବ, କେବେଠାରୁ ଘର ମିଳିବ। ଏ ନେଇ ବହୁତ ଲୋକଙ୍କର ଅପେକ୍ଷା ରହିଛି। କିଛି ଲୋକଙ୍କର କମେଣ୍ଟ ମଧ୍ୟ ଆସିଛି, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କିଛି ନୂଆ ଅପଡ଼େଟ୍ ଆସିଲା କି? ସେଥିପାଇଁ ଆପଣମାନଙ୍କୁ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆପଣମାନଙ୍କୁ ମିଳିବ କି ନ ମିଳିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଏଇ ଯେଉଁ 2023ରେ ବହୁତ ଲୋକଙ୍କର ଲିଷ୍ଟରେ ନାମ ଆସିଛି, ଯାହାର ଭିଡ଼ିଓ ଆଗରୁ ମଧ୍ୟ ମୁଁ ବନେଇ ଦେଇଛି। ଆପଣମାନେ ଯଦି ଚାହିଁଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ତାହା ଦେଖିପାରିବେ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆବାସ ଯୋଜନାର ପ୍ରତି ପଞ୍ଚାୟତରେ ଗୋଟିଏ ଲିଷ୍ଟ ଜାରି ହେଇଥିଲା। ସେଇ ଲିଷ୍ଟରେ 9,59,000 ଘର ଓଡ଼ିଶା ରାଜ୍ୟ ପାଇଁ ଆବଣ୍ଟିତ ହୋଇଛି। ସେଥିରେ ଗୋଟିଏ ଅସୁବିଧା ମଧ୍ୟ ରହିଥିଲା କି ଲୋକମାନେ ଅଭିଯୋଗ ମଧ୍ୟ କରୁଥିଲେ। ଯିଏ ଯାହାର ଶତ୍ରୁ ଥିଲା, ତା ନାଁରେ ଲୋକେ ଅଭିଯୋଗ ମଧ୍ୟ କରିଦେଉଥିଲେ। କିନ୍ତୁ ଏହି ଅଭିଯୋଗକୁ ନେଇ ଗୋଟିଏ ଅପଡ଼େଟ୍ ମଧ୍ୟ ଆସିଥିଲା, ଯାହାକି ସରକାରଙ୍କର ତଥ୍ୟ ଅନୁସାରେ 1,08,243ଟି ଅଭିଯୋଗ ହୋଇଥିଲା। ତା ମଧ୍ୟରୁ 50,723ଟି ଅଯୋଗ୍ୟ ହିତାଧିକାରୀ ବୋଲି ଜଣାପଡ଼ିଛି। ତେବେ ଏହି ଅଯୋଗ୍ୟ ହିତାଧିକାରୀ କ'ଣ ପାଇଁ ରିଜେକ୍ଟ ହେଲେ, କେଉଁମାନେ ରିଜେକ୍ଟ ହେଲେ ଓ କେତେବେଳେ ଘର ମିଳିବ, ଏ ନେଇ ସରକାରଙ୍କ ତରଫରୁ କିଛି ଅପଡ଼େଟ୍ ଆସିପାରିଲା ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି, ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନଙ୍କରେ ଯାହାକି ୱେବସାଇଟ୍ରେ ଜଣାପଡ଼ୁଛି, ୱାର୍କ ଅର୍ଡ଼ର ଦେଇକି ଫାଷ୍ଟ ଇନଷ୍ଟଲମେଣ୍ଟ 20,000 ଟଙ୍କା ହିତାଧିକାରୀମାନଙ୍କ ଖାତାରେ ପଡ଼ିସାରିଲାଣି। କିନ୍ତୁ ଓଡ଼ିଶା ପାଇଁ କିଛି ବି ଅପଡ଼େଟ୍ ଆସିପାରୁନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟର rhodisha.gov.in government website ଅଛି, ସେଇ ୱେବସାଇଟ୍କୁ ଭିଜିଟ୍ କଲେ ସେଠି ଲେଖା ହେଇଛି ଚୂଡ଼ାନ୍ତ ତାଲିକା। କିନ୍ତୁ ସେଠିରେ କ୍ଲିକ୍ କଲେ ସେଠି କିଛି ବି ଶୋ କରୁନାହିଁ। ସରକାର କ'ଣ କରୁଛନ୍ତି, କିଛି ଜଣାପଡ଼ୁନାହିଁ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଘର ଦେଇଦେବା କଥା। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ରିଜେକ୍ଟ କରିଦିଅନ୍ତୁ। କିନ୍ତୁ ସରକାର ସେଇଟା ବି କରୁନାହାନ୍ତି। ଖାଲି ଆଜି ମିଳିବ, କାଲି ମିଳିବ ବୋଲି ଦିନ ଗଡ଼ି ଚାଲିଛି। ସେମିତି ବି ଗରିବ ଲୋକେ ଘର ଖଣ୍ଡେ ପାଇବା ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଅତି ଶୀଘ୍ର ପଦକ୍ଷେପ ନେବା ନିହାତି ଦରକାର। ଆପଣଙ୍କ ମତରେ କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।